ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ କେବେ ବି ଏହି ଗୋଟିଏ ଜିନିଷକୁ ଚାଟିବେ ନାହିଁ, ନଚେତ୍ ଆପଣ ପାପର ଭାଗିଦାରୀ ହୋଇଯିବେ। ଯଦି ଆପଣ ଏହି ଜିନିଷକୁ ଚାଟୁଛନ୍ତି, ତେବେ ଆପଣଙ୍କୁ ଅପମାନର ସାମ୍ନା କରିବାକୁ ପଡ଼ିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏହିସବୁ କାମ କରିଲେ ଆପଣ ପାପର ଭାଗିଦାରୀ ହୋଇଯିବେ। ଆମେ ଯାହା ବିଷୟରେ କହିବାକୁ ଯାଉଛୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଆପଣଙ୍କୁ କହିଦେଉଛୁ କି ଦୁନିଆରେ ଧନରତ୍ନ ଅର୍ଜିବା ପାଇଁ ବହୁତ ସମୟ ଲାଗିଥାଏ। ଏହାପରେ ଆମମାନଙ୍କୁ ବହୁତ କଷ୍ଟରେ ମାନ ସମ୍ମାନ ମିଳିଥାଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, କୌଣସି ଲୋକଙ୍କୁ ଆପଣ ଏହି ଜିନିଷ ଚାଟିବେ ନାହିଁ, ନଚେତ୍ ଆପଣ ବର୍ବାଦ ହୋଇଯିବେ। ଆପଣ ଏହି ଜିନିଷ ଯଦି ବାରମ୍ବାର କରିବେ, ତେବେ ଆପଣଙ୍କୁ ଅପମାନର ଭାଗିଦାରୀ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା ଏମିତି କେଉଁ ଜିନିଷ ଅଛି ଯାହାକୁ ଚାଟିବା ଉଚିତ ନୁହେଁ। କହିବାକୁ ଗଲେ କେବେ ବି କାହାର ଗୋଡ଼ ଚାଟିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ବାରମ୍ବାର କୌଣସି ଦୁଷ୍ଟ ବ୍ୟକ୍ତିର ପାଦ ତଳେ ପଡ଼ିବା ଭଲ ନୁହେଁ। ଅର୍ଥାତ୍ ବାରମ୍ବାର ଅପମାନ ହେବା ପରେ ବି ଦୁଷ୍ଟ ବ୍ୟକ୍ତିର ପାଦ ଚାଟିବା ଉଚିତ ନୁହେଁ। ଏହିଭଳି କାମ କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ହାନି ହୋଇଥାଏ। ଏହା ସହିତ ଆପଣଙ୍କ ପରିବାର ବି ଲଜ୍ଜିତ ହୋଇଥାଏ। ଚାଣକ୍ୟଙ୍କ କହିବା ଅନୁଯାୟୀ ବାରମ୍ବାର ଏହିଭଳି ଲୋକଙ୍କ ପାଖକୁ ଯିବା ଦ୍ୱାରା ସେମାନେ ଆପଣଙ୍କ ଲାଭ ଉଠାଇ ପାରନ୍ତି। ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ମା ଓ ବାପାଙ୍କୁ ବାରମ୍ବାର ଅପମାନ କରୁଛନ୍ତି ଓ ପୁଣି ଆପଣ ସେହି ବ୍ୟକ୍ତି ପାଖକୁ ନିଜର ସମସ୍ୟା ନେଇ ଯାଉଛନ୍ତି, ତେବେ ତାକୁ ମଧ୍ୟ ପାଦ ତଳେ ଯିବା କୁହାଯିବ। ଚାଣକ୍ୟଙ୍କ କହିବା ଅଟେ କି ଯଦି ଆପଣଙ୍କ ଆଖପାଖରେ କୌଣସି ବ୍ୟକ୍ତି ଆପଣଙ୍କ ପରିବାର ଉପରକୁ ଆଙ୍ଗୁଳି ଉଠାଏ, ତେବେ ତାଙ୍କ ସହ ମିତ୍ରତା ରଖନ୍ତୁ ନାହିଁ। ଯଦି ଆପଣ ଏହା ସତ୍ତ୍ୱେ ବି ରଖୁଛନ୍ତି, ତେବେ ଏହାକୁ ବି ପାଦ ତଳେ ରହିବା କୁହାଯିବ। ଏହା ସହିତ ଯଦି କୌଣସି ଝିଅ କିମ୍ବା ପୁଅ ନିଜର ଜୀବନସାଥୀ ଥିବା ସତ୍ତ୍ୱେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ସମ୍ବନ୍ଧ ରଖିଥାଏ, ତେବେ ଏହାକୁ ବି ଗୋଡ଼ ଚାଟିବା କାମ ବୋଲି କୁହାଯାଏ ଓ ଏହିସବୁ କାମ କରିବା ପାପ ସଙ୍ଗେ ସମାନ ଅଟେ। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।